ବର୍ତ୍ତମାନର ଯାହା ଖବର, ପୁଣି ଆଇନଜୀବୀକୁ ମାରଣାତ୍ମକ ଆକ୍ରମଣ। ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥ ଉପରେ ଆକ୍ରମଣ, ଯାହା ଖବର ସାମ୍ନାକୁ ଆସୁଛି। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଲୁହା ରଡ୍ରେ ଆଇନଜୀବୀକୁ ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ, ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଯାଜପୁର ଛତିଆ ପାଇକରାପୁର ଅଞ୍ଚଳର ମନିର ମହମ୍ମଦ। ଚଣ୍ଡିଖୋଲ କୋର୍ଟରୁ କାମ ସାରି ଗାଡ଼ିରେ ଫେରୁଥିବା ସମୟରେ ଦୁର୍ବୃତ୍ତ ବାଇକ୍ରେ ଆସି କରିଥିଲେ ଆକ୍ରମଣ। ଦୁର୍ବୃତ୍ତମାନେ ଲୁହା ରଡ୍ରେ ଆକ୍ରମଣରୁ ହେଲମେଟ୍ ପାଇଁ ଅଳ୍ପକେ ବର୍ତ୍ତିଲେ ଆଇନଜୀବୀ। ଆଇନଜୀବୀଙ୍କ ଗୋଡ଼ରେ ଲାଗିଛି ଗଭୀର ଆଘାତ। ସଙ୍ଗେ ସଙ୍ଗେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବଡ଼ଚଣା ଥାନାରେ କଲେ ଅଭିଯୋଗ। ବର୍ତ୍ତମାନର ଯାହା ଖବର, ପୁଣି ଆଇନଜୀବୀକୁ ମାରଣାତ୍ମକ ଆକ୍ରମଣ। ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥ ଉପରେ ଆକ୍ରମଣ, ଯାହା ଖବର ସାମ୍ନାକୁ ଆସୁଛି। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଲୁହା ରଡ୍ରେ ଆଇନଜୀବୀକୁ ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ, ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଯାଜପୁର ଛତିଆ ପାଇକରାପୁର ଅଞ୍ଚଳର ମନିର ମହମ୍ମଦ। ଚଣ୍ଡିଖୋଲ କୋର୍ଟରୁ କାମ ସାରି ଗାଡ଼ିରେ ଫେରୁଥିବା ସମୟରେ ଦୁର୍ବୃତ୍ତ ବାଇକ୍ରେ ଆସି କରିଥିଲେ ଆକ୍ରମଣ। ଦୁର୍ବୃତ୍ତମାନେ ଲୁହା ରଡ୍ରେ ଆକ୍ରମଣରୁ ହେଲମେଟ୍ ପାଇଁ ଅଳ୍ପକେ ବର୍ତ୍ତିଲେ ଆଇନଜୀବୀ। ଆଇନଜୀବୀଙ୍କ ଗୋଡ଼ରେ ଲାଗିଛି ଗଭୀର ଆଘାତ। ସଙ୍ଗେ ସଙ୍ଗେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବଡ଼ଚଣା ଥାନାରେ କଲେ ଅଭିଯୋଗ।
ମୁଁ ଆଡ଼ଭୋକେଟ୍ ମନିର ମହମ୍ମଦ।
କ'ଣ କହିବେ, କ'ଣ ଅବସ୍ଥା ଏମିତି ହେଇଥିଲା?
ମୁଁ ଚଣ୍ଡିଖୋଲ କୋର୍ଟରେ ପ୍ରାକ୍ଟିସ୍ କରେ। ଆମ ଘର ଛତିଆ। ମୁଁ କୋର୍ଟ କାମ ସାରି ଘରକୁ ଫେରିବା ବାଟରେ ଚଣ୍ଡିଖୋଲ ଛକରେ ଯେଉଁଟା ଆମର HDFC bank opposite ରୋଡ଼ରେ, ଚଣ୍ଡିଖୋଲ ଛତିଆ ଯିବା ବାଟରେ ଦୁଇ ଜଣ ଲୋକ ବାଇକ୍ରେ ଆସି ମୋ ମୁଣ୍ଡକୁ ଶକ୍ତ ରଡ଼୍ରେ ଏତେ ଆଘାତ ଦେଲେ, ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ। ମୋ ଆଖି ଅନ୍ଧାର ହେଇଗଲା। ତାପରେ ମୁଁ ବାରିକେଡ଼ରେ ଯାଇକି ପଡ଼ିଲି।
ଆପଣ କେଇ ଜଣ ଥିଲେ?
ତାପରେ ହେଲମେଟ୍। ଦୁଇ ଜଣ ଲୋକ ଥିଲେ। ପଛରେ ଗୋଟେ ଗାଡ଼ି ଚଲାଉଥିଲା, ତାପରେ ପଛରେ ଯେଉଁଟା ଲୋକ ବସିଥିଲା ସେହି ରଡ଼୍ ଧରି ମୋତେ ବାଡ଼େଇଲା ମୁଣ୍ଡକୁ।
ଆଚ୍ଛା, ଏଇଟା ପ୍ରାୟ କେତେ ସମୟ ହେବ?
ଇଏ ହାରାହାରି 5:30ରୁ 6:15 ଭିତରେ।
ତଥାପି ଆପଣ କାହା ମନରେ ସନ୍ଦେହ ଆସୁଛି କି କିଏ ହେଇଥାଇପାରେ ଆପଣଙ୍କର ଶତ୍ରୁ କି କ'ଣ?
ମୁଁ କ'ଣ ସନ୍ଦେହ କରିବି? ମୁଁ ତ ଆଇନଜୀବୀ ଅଛି, କିନ୍ତୁ ଆପଣ ଇଏ ତଦନ୍ତ ନାଇଁ, ମୋ ଉପରେ ଡାଉଟ୍ କ'ଣ?
କାହା ଉପରେ ଡାଉଟ୍ ଆସୁଛି କି?
ତଦନ୍ତ କରନ୍ତୁ। CCTV camera ଆଜ୍ଞା ଅଛି, ଟିକେ ଯାଞ୍ଚ କଲେ ଯିଏ ଦୁର୍ବୃତ୍ତ ଆପଣ ଧରିପାରିବେ। ଆଇନଜୀବୀ ଯଦି ସୁରକ୍ଷା ନାହିଁ, ନିରାପଦରେ ଯାଇପାରୁନି।
ଆଜି ବଡ଼ଚଣା ଥାନା ଆସିଛନ୍ତି କ'ଣ?
ନାଇଁ, ମୋ ମୁଣ୍ଡରେ ଆଉ ଗୋଡ଼ରେ ହାତରେ ସବୁ ଆଘାତ ଲାଗିଥିଲା। ବଡ଼ଚଣା CSC ଯାଇକି ଟ୍ରିଟମେଣ୍ଟ ହେଇ ଏବେ ବଡ଼ଚଣା ଥାନାକୁ ଆସିଛି, FIR ଦେବି ଆଉ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଛି।
ଭରସା ଅଛି ଥାନା ଉପରେ?